Welcome to Odia Digital Learning. ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା ଗୋଟିଏ ଦୃଶ୍ୟର ଚିତ୍ର। ପିଲାମାନେ, ଏଇଟା କେଉଁ ପ୍ରକାର ଦୃଶ୍ୟର ଚିତ୍ର, ତୁମେମାନେ ଟିକିଏ ଚିନ୍ତା କର। ସୂର୍ଯ୍ୟ ଅସ୍ତ ଯାଉଛନ୍ତି, କାଉମାନେ, ବିଭିନ୍ନ ଚଢ଼େଇମାନେ ତାଙ୍କର ବସାକୁ ଫେରୁଛନ୍ତି। ଆକାଶ କେତେ ସୁନ୍ଦର ଦିଶୁଛି। ତାହେଲେ ପିଲାମାନେ, ଏଇଟା ହେଉଛି ସନ୍ଧ୍ୟା ବେଳର ଦୃଶ୍ୟ। ଏଇ ସନ୍ଧ୍ୟା ବେଳର ଦୃଶ୍ୟକୁ ଦେଖି କେତେ କବି କେତେ ଗୀତ ରଚନା କରିଯାଇଛନ୍ତି। ତାହେଲେ ଆଜି ଆମେ ଏଇ ସନ୍ଧ୍ୟାକାଳୀନ ଦୃଶ୍ୟର ଗୋଟିଏ ଗୀତ ଶୁଣିବା। ସେଇ ଗୀତକୁ ରଚନା କରିଛନ୍ତି କବି ମଧୁସୂଦନ ରାଓ। ଆଜି ଏଇ ଗୀତକୁ ଆବୃତ୍ତି କରୁଛନ୍ତି ଶିକ୍ଷକ ଶ୍ରୀଯୁକ୍ତ ତରଣୀ ସେନ। ତାହେଲେ ପିଲାମାନେ, ଆଜି ଆମେ ଦେଖିବା, ଶୁଣିବା, ସେଇ ଗୀତକୁ ଆବୃତ୍ତି କରିବା ଆଉ ବୁଝିବା। ଠିକ ଅଛି ପିଲାମାନେ, ତାହେଲେ ମନ ଦେଇ ଶୁଣ। ଗୀତକୁ ଆବୃତ୍ତି କରୁଛନ୍ତି ଶିକ୍ଷକ ଶ୍ରୀଯୁକ୍ତ ତରଣୀ ସେନ ନାଗ।
ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଲା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେ ଯାବା ସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମାରଡ଼ି ଯାଉଛନ୍ତି ଗୋରୁ ପୋଲ ଗୋଠରୁ ବାହାଉଡ଼ି। ହଲ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଲୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗୋହଲ, ନାହିଁ ଆଉ ଏ ଭୁବନେ ଜୀବନ ଚହଲ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଛନ୍ତି ନିଦ୍ରା ନର ନାରୀ ଗଣ, ତାହାରି ପରଶେ ଏବେ ମୁଦିବେ ନୟନ।
ପିଲାମାନେ, ତୁମେ ଗୀତଟି ଶୁଣିଲ, ତାହେଲେ ଆମେ ଦେଖିବା ଏଇ ଗୀତଟି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପଦ୍ୟ। ପଦ୍ୟଟିର ନାମ ହେଲା ସନ୍ଧ୍ୟା। ଆମେ ବହିକୁ ଦେଖିବା, ସନ୍ଧ୍ୟା। ଦେଖ ପିଲାମାନେ, ଏଇଟା ହେଉଛି ସନ୍ଧ୍ୟାକାଳୀନ ଦୃଶ୍ୟ। କବି ମଧୁସୂଦନ ରାଓ ଲେଖିଛନ୍ତି। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଦିନମଣି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାନ୍ତି, ରଜନୀ ରାଣୀ ଆସନ୍ତି। ରାତି ଧୀରେ ଧୀରେ କଳା ବେଶ ଧରି ଆସେ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ସନ୍ଧ୍ୟା ସମୟରେ ପକ୍ଷୀମାନେ, କାଉମାନେ ରାବ କରି ନିଜ ନିଜର ବସାକୁ ଯାଇଥାନ୍ତି। ତାପରେ ଦେଖ ପିଲାଏ, ଆଉ କେଉଁ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଉ। ଧୂଳି ଉଡ଼ାଇନ ଦାଣ୍ଡି କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ଦେଖ ପିଲାମାନେ, ଏ ଚିତ୍ରକୁ ଦେଖ। ଧୂଳି ଉଡ଼ାଇ ଗାଈ ଗୋରୁମାନେ ଗୋଠରୁ ଘରକୁ ଯାଉଛନ୍ତି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ସନ୍ଧ୍ୟା ସମୟରେ ଚାଷୀ ଭାଇ କ୍ଷେତରୁ ଚାଷ କାମ ସାରି ଘରକୁ ଆସେ। ତାପରେ ଆଉ କ'ଣ ହୁଏ ଦେଖିବା ପିଲାଏ। ଦେଖ, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ। ଗଗନ କହିଲେ ଆକାଶ, ଆକାଶ ଅନ୍ଧକାର ଦେଖାଯାଏ। ଆବରଇ ଜଳସ୍ଥଳ ପର୍ବତ କାନନ। ସେହି ଅନ୍ଧକାର ଜଳ, ସ୍ଥଳ, ପର୍ବତ ସବୁଆଡ଼େ ଅନ୍ଧକାର ଛାଇଯାଏ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ଦୀପାବଳି ଦିନ ଯେମିତି ବାଣ ଫଟକା ଆକାଶରେ ରତ୍ନ ମୋତି ମାଣିକ୍ୟ ଭଳି ଦିଶେ, ଠିକ୍ ସେହିପରି ଆକାଶରେ ତାରାଗଣ ମୋତି ମାଣିକ୍ୟ ରତ୍ନ ଭଳିଆ ଚକଚକ କରୁଥାନ୍ତି। ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ ଭଳିଆ ତାରାମାନେ ଚକଚକ କରି ଆକାଶରେ ଜଳୁଥାନ୍ତି। ତାପରେ କ'ଣ ହୁଏ ପିଲାଏ? ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ରାତି ଘୋଟି ଆସିଲେ ଦିନ ବେଳା, ଦିବସ କହିଲେ ଦିନ, ଗହଳ କହିଲେ ଭିଡ଼। ରାତି ଘୋଟି ଆସିଲେ ଦିନ ଭଳିଆ ଆଉ ଗହଳ ଚହଳ ହୁଏ ନାହିଁ। ସମସ୍ତେ ଯେ ଯା ଘରେ ରହିଥାନ୍ତି। ନାହିଁ ଆଉ ଏ ଭୁବନେ, ଭୁବନେ ବୋଲେ ଏ ପୃଥିବୀରେ, ଜୀବନ ଚହଳ, ସମସ୍ତେ ଶାନ୍ତିରେ ଘରେ ରହିଥାନ୍ତି। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଦିନର ପରିଶ୍ରମ କରିସାରିଲା ପରେ ସମସ୍ତେ ନିଜ ନିଜ ଘରେ ବିଶ୍ରାମ ନିଅନ୍ତି। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ତାପରେ ସମସ୍ତେ ଶେଯରେ ଶୋଇପଡ଼ନ୍ତି। ନିଦ୍ରା ଆସିଯାଏ, ତାପରେ ସମସ୍ତେ ଶୋଇପଡ଼ି ଆଖି ବୁଜି ଶୋଇପଡ଼ନ୍ତି। କେତେ ସୁନ୍ଦର କବିତାଟିଏ ପିଲାଏ, ସନ୍ଧ୍ୟା ସମୟକୁ ଦେଖି କବି ଲେଖିଛନ୍ତି। ତାହେଲେ ତୁମେ ଦେଖିଲ ଏଇ ସନ୍ଧ୍ୟା ସମୟର ଦୃଶ୍ୟ, ତୁମେ ନିଜେ ମଧ୍ୟ ଦେଖିପାରିବ। ଠିକ ଅଛି ପିଲାଏ, ତାହେଲେ ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସନ୍ଧ୍ୟା କବିତାଟିକୁ ଆବୃତ୍ତି କଲେ, ବୁଝିଲେ। ଧନ୍ୟବାଦ ପିଲାଏ।